ସେମିଳିଗୁଡ଼ା ସ୍ଥିତ ସାମାଜିକ ଅନୁଷ୍ଠାନ ନିଷ୍ଠା ପକ୍ଷରୁ ସ୍ଥାନୀୟ ମଲ୍ଟି ଫଙ୍କସନ୍ ହଲ୍ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ସରକାରୀ ମହାବିଦ୍ୟାଳୟର ସହକାରୀ ପ୍ରଫେସର ପ୍ରୀତି ଧାରା ସାମଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ବିବିଧତା ଭିତରେ ସହଭାଗିତା ସମ୍ପର୍କରେ ଆଲୋକପାତ କରିଥିଲେ। ନିଷ୍ଠାର ସଭାନେତ୍ରୀ ସୁଶ୍ରୀ ମମତା ରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦିକା ମିନତୀ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଥିବା ଡକ୍ଟର ରୁଦ୍ରାଣୀ ମହାନ୍ତି, ମଧୁସ୍ମିତା ମିଶ୍ର, ଡକ୍ଟର ମଧୁସ୍ମିତା ପରିଡ଼ା, ଡାକ୍ତର ଜିମି ରାଉତ, ଉର୍ମିଳା ଦାସ, ଦଶ ଦୁରିଆ, କୁନି ଭାଲୁ, ପ୍ରତିମା ସାହୁ ଏବଂ ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଷ୍ଠା ସମ୍ମାନ 2023 ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଧର ପରିଡ଼ା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ପଙ୍କଜିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମିତ୍ରଭାନୁ ମିଶ୍ରଙ୍କ ନିର୍ଦ୍ଦେଶନାରେ ଗ୍ଲିଟର ଡାନ୍ସ ଏକାଡେମୀର କୁନି କୁନି କଳାକାର ଏବଂ ପ୍ରତୀକ୍ଷା ମଲ୍ଲିକ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ମମତା ରାୟ, ନିଷ୍ଠାର ଅଧ୍ୟକ୍ଷା। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ନିଷ୍ଠା ପକ୍ଷରୁ ଆଜି ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଟେ ସବୁ ବର୍ଷ ଖାସିୟତ ଥାଏ, ଆମେ ବିଭିନ୍ନ ବର୍ଗରୁ ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ କାମ କରନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଆଉ ଏଇ ଉତ୍ସବରେ ସେଇ କାର୍ଯ୍ୟକ୍ରମଟି କରାଯାଇଥିଲା।
ଦେଖନ୍ତୁ।
ନିଷ୍ଠାର ଲକ୍ଷ୍ୟ ଯାହା ଥିଲା, ତାକୁ ତ ମୁଁ ଆପଣମାନଙ୍କ ସାମ୍ନାରେ ଏବେ ଡିକ୍ଲେୟାର କରିବିନି। ବହୁତ ଶୀଘ୍ର ଆପଣମାନେ ଜାଣିବେ, ତାହା କାର୍ଯ୍ୟକାରୀ କରିବ। ଆଉ ଯେଉଁ ଯୋଜନାକୁ ନେଇକି ଆମେ ଉପାନ୍ତ ଅଞ୍ଚଳମାନଙ୍କରେ ପହଞ୍ଚୁଛୁ, ଯେମିତିକି ଆମର କାଣ୍ଟି ଏରିଆର ତିନିଟା ଗ୍ରାମକୁ ଆମେ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛୁ, ତାର ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ କାର୍ଯ୍ୟ କରୁଛୁ। ଆଉ ନାରୀ ସଶକ୍ତିକରଣ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତାକୁ ନେଇକି ଗୋଟେ ପ୍ରଡକ୍ସନ୍ ୟୁନିଟ୍ ବହୁତ ଶୀଘ୍ର ଆମର ଖୋଲିବା ପାଇଁ ଯାଉଛି। ଆମେ SHG ମା ତ ଇଣ୍ଡିଭିଜୁଆଲ ଯିଏ ଯିଏ କ୍ଷେତ୍ରରେ ନିଜର କରୁଥିଲେ, କିନ୍ତୁ ସମସ୍ତ ମାଆକୁ ଯେଉଁଟାକି ଏରିଆ ଲେଭେଲ୍ ଫେଡେରେସନ୍ ଯାହା ରହିଛି, ତାକୁ ନେଇକି ଯଦି ଆମେ ଗୋଟିଏ ମଞ୍ଚ ତିଆରି କରିବୁ, ଗୋଟେ ପ୍ରଡକ୍ସନ୍ ୟୁନିଟ୍, ଆମେ ଭାବୁଛୁ ଶତାଧିକ ମାଆମାନଙ୍କୁ ଆମେ ସେଇଠି ରୋଜଗାରକ୍ଷମ ଆମେ କରିପାରିବା। ତା ମାଧ୍ୟମରେ ଯେଉଁ ନାରୀ ସଶକ୍ତିକରଣର କଥା ଉଠୁଛି, ହୁଏତ ସମ୍ଭବ ହୋଇପାରିବ। ମୁଁ କହିଲି, ଯେଉଁ ପୋଷ୍ୟ ଗ୍ରାମ ମୁଁ ଗ୍ରହଣ କରିଛି, ସେଠି ଏବେ ବି ନେଟୱାର୍କର ସୁବିଧା ନାହିଁ, କିନ୍ତୁ ଚେଷ୍ଟା ଚାଲିଛି। ତ ପ୍ରତିଟି ଉପାନ୍ତ ଅଞ୍ଚଳରେ ସରକାରଙ୍କର ଯାହା ଯୋଜନା ରହିଛି, ନେଟୱାର୍କ ପହଞ୍ଚାଯାଉଛି। ଆଉ ଯେତେବେଳେ ସେ ଏରିଆ ମାନଙ୍କରେ ନେଟୱାର୍କ ଆସିବ, ନିହାତି ଭାବରେ ଆମେ ସେମାନଙ୍କୁ ଡିଜିଟାଲ ତାଲିମ ଦେଇ ଆମେ ନିହାତି ଭାବରେ ଚାହିଁବୁ କି ମାଆମାନଙ୍କୁ ଏ ଦିଗରେ ଅଗ୍ରସର କରିବା।
Thank you.
ଆଜି ଯେଉଁ ଆପଣଙ୍କର
ବିବିଧତା ଭିତରେ ସହଭାଗିତାର କଥା, ଏଇଥିପାଇଁ ଆମେ ଏ ବର୍ଷ ଟପିକଟି ରଖିଥିଲୁ, କାରଣ ନାରୀର ବିଭିନ୍ନ ରୂପ କଥା ମୁଁ କହିଥିଲି। ତ ସେଇ ବିଭିନ୍ନ ରୂପ ଭିତରେ ବି ଗୋଟେ ନାରୀଟି ସବୁ ବାଧା ବିଘ୍ନକୁ ଏଡ଼େଇକି ସାମ୍ନାକୁ ଆସି କାମ କରିବା ଏବଂ ସଫଳତା ପାଇବା। ଆମେ ଏଠି ପୁରୁଷ ଆଉ ନାରୀର ଅନ୍ତର କିଛି କରିନୁ। ଦୁଇ ଜଣ ଉଭୟ ଗୋଟେ ମୁଦ୍ରାରେ ଯେମିତି ଉଭୟ ପାର୍ଶ୍ୱ ଥାଏ, ଗୋଟିଏ ଜୀବନରେ ନାରୀ ଏବଂ ପୁରୁଷର ସେଇଭଳି ଭାବରେ ସର୍ବ ମାନେ ସହଯୋଗ ରହିଲେ ହିଁ ଗୋଟେ ପୁରୁଷ ହଉ କି ନାରୀ ହଉ, ଦୁଇ ଜଣ ଯାକ ସମତଳ ଭାବରେ ସେମାନେ ଅଗ୍ରସର କଲେ ଯାଇକି ସେଇଠି ହିଁ ଯାଇକି ସମାଜର ଉନ୍ନତି ହେଇପାରିବ ବୋଲି ମୋର ଆଶା। କେବଳ ନାରୀ ଆଗକୁ ପଳେଇବେ କି ଗୋଟେ ପୁରୁଷ ଆଗକୁ ଗଲେ ସେଇଠି ଆମେ ସମାଜ ଉନ୍ନତି ଚିନ୍ତା ହେଇ ମାନେ କରାଯାଇପାରିବନି ବୋଲି ମୋ
ଜିଲ୍ଲା ପରିଷଦ ମ୍ୟାଡ଼ାମ।
ଜୀବନର ଶତ୍ରୁ ମା ବୋଲି କହିନାହାନ୍ତି, ସେ ଗୋଟେ ଉଦାହରଣ ଛଳରେ କହୁଥିଲେ କି ତାଙ୍କୁ ଗୋଟେ ମିଟିଂରେ ଏଇ କଥାଟି ପଚରା ହେଇଥିଲା। କିନ୍ତୁ ସେଟା ଶତ ପ୍ରତିଶତ ସତ ନହେଲେ ବି କୌଣସି ନା କୌଣସି କ୍ଷେତ୍ରରେ ସିଏ ଅନୁଭବ କରିଥିବେ, ତାଙ୍କର ବ୍ୟକ୍ତିଗତ ମତ। ସେ ଉପରେ ମୁଁ କୌଣସି ଟିପ୍ପଣୀ ରଖିବା ପାଇଁ
ଆପଣଙ୍କ ମତ, ଆପଣଙ୍କ ହିସାବରେ କ'ଣ?
ନାଇଁ, ମୋ ହିସାବରେ ମୁଁ କହିବି, କେବେ ହେଲେ ବି ଗୋଟେ ମା ଗୋଟେ ନାରୀର ଶତ୍ରୁ ହେଇପାରିବ ନାହିଁ। ଯଦି ମୋ ମା ଆଜି ମୋତେ ସହଯୋଗ ନ କରିଥାନ୍ତେ, ତାହେଲେ ମୁଁ ଏଇ ଦିଗରେ ପହଞ୍ଚି ପାରିନଥାନ୍ତି। ଆଉ ଯେଉଁ ମା ମାନେ କରିପାରୁନାହାନ୍ତି, ତାର ଅର୍ଥ ମା ଗୋଟେ ଝିଅର ଶତ୍ରୁ ନୁହନ୍ତି। କିଛି ପରିସ୍ଥିତି କିଛି ତାଙ୍କୁ ବାଧ୍ୟ କରୁଥିବ, ଯେଉଁଥିପାଇଁ କି ସେମାନେ ନୀରବ ରହୁଥିବେ। ତାଙ୍କ ନୀରବତାକୁ ଆମେ ଶତ୍ରୁତା ବୋଲିକି ଆଖ୍ୟା ଦେଇପାରିବା ନାହିଁ।
ଆଉ ଗୋଟେ ମୁଖ୍ୟ ବକ୍ତା।
ରହିବ, ଆମେ ବି ଅନୁଭବ କରୁଛୁ, କାରଣ ଆମେ କହିଲୁ ନା କି ସମନ୍ୱୟରେ ଯିବା କଥା, ଆମେ ସବୁବେଳେ ଚିନ୍ତା କରୁଛୁ।
କିନ୍ତୁ କିଛି ପୁରୁଷ ସମାଜ ରହିଛନ୍ତି, ସେମାନେ ଏବେ ବି ଚାହୁଁନାହାନ୍ତି କି ଗୋଟେ ନାରୀଟି ଆଗକୁ ଆସୁ। ସେମାନେ ସବୁବେଳେ ଚାହାନ୍ତି କି କାହିଁକି ଗୋଟେ ନାରୀଟିକୁ ପ୍ରାୟୋରିଟି ଅଧିକ ଦିଆଗଲା, କ'ଣ କଲେ ତାକୁ ଦବାଇ ଦିଆଯିବ, ସେଇ ପ୍ରୟାସ ସେମାନେ କରନ୍ତି। ଆଉ ଯଦି ସବୁ ପୁରୁଷ ଜାତିଙ୍କର ଚିନ୍ତାଧାରା ଏକ ନଥାଏ, ତା ଭିତରେ ଆମେ ଅନେକ ପୁରୁଷ ଅଛନ୍ତି ଆମ ପଛରେ, ଯେଉଁମାନେ ଯେଉଁ ନାରୀ ମାନେ ନାରୀ ନେତ୍ରୀମାନେ ହୁଅନ୍ତୁ, ନାରୀ କର୍ମୀମାନେ ହୁଅନ୍ତୁ, କାମ କରୁଛନ୍ତି, ତାଙ୍କ ପଛରେ ଅନେକ ପୁରୁଷ ସହଯୋଗୀମାନଙ୍କର ହାତ ରହିଛି। ଆଉ କିଛି ଅଂଶରେ ଏଇସବୁ ଜିନିଷ ସମାଜରେ ରହିବ। ଯଦି ମନ୍ଦ ରହିବନି, ତାହେଲେ ଆମେ ଭଲରେ କେମିତି ଆଶା ରଖିବା?
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ମାତୃଶକ୍ତି ହେଉଛି ଚେତନା, ଚେତନା ଯାହାର ଅଛି, ଯାହାକୁ ମାତୃଶକ୍ତି ବା ମା ବୋଲି ଆଖ୍ୟା ଦିଆଯାଉଛି, ଯଦି ବିନା ପୁରୁଷରେ ଯଦି ପ୍ରକୃତିର ତାର ପରିବର୍ତ୍ତନ ହେଇପାରିବ କି ବ୍ରହ୍ମାଣ୍ଡର ଯେଉଁ ଆଗେଇ ନେଇଯାଇପାରିବ, ୟା ଭିତରେ କ'ଣ କହିବେ?
ପୁରୁଷର ବିନା ସହଭାଗିତାର କଥା ଆସୁନି, ପୁରୁଷ ଆଉ ନାରୀ ଉଭୟଙ୍କର ସହଯୋଗରେ ସହଭାଗିତାର କଥା ଆସୁଛି। ତେଣୁ ପୁରୁଷ ଯେମିତି ଗୋଟେ ସ୍ୱତନ୍ତ୍ର ସତ୍ତାର କଥା କୁହାଯାଉଛି, ନାରୀର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱକୁ ସ୍ୱୀକାର କରାଯାଉ ଓ ସମ୍ମାନ ଦିଆଯାଉ। ଯେଉଁଟାକି ସବୁବେଳେ ଗୋଟେ ପୁରୁଷର ଛାଇ ଭିତରେ ନାରୀକୁ ରଖିବା, ତାର ଆଢ଼ୁଆଳରେ ରଖିବାର କଥା ଆମ ଭିତରେ ପଶେଇ ଦିଆଯାଇଛି। ଏବଂ ନାରୀର ଶକ୍ତିର କଥା ଆମେ ବହୁତ ବଡ଼ ବଡ଼ କରିକି କହୁଛୁ, କିନ୍ତୁ ଘରେ ଆସିଲା ବେଳକୁ ସେ ଶକ୍ତିକୁ ଆମେ ଅବଳା, ଦୁର୍ବଳା, ଉପେକ୍ଷିତା, ନିର୍ଯାତିତା କରିକି ରଖିଦେଉଛୁ। ତେଣୁ କଥା କହିବାରେ ଆଚରଣ ଆଉ ଉଚ୍ଚାରଣ ଭିତରେ ବହୁତ ପାର୍ଥକ୍ୟ ଆମର ରହୁଛି। ସେ ପାର୍ଥକ୍ୟଟା ଉଠିଯାଉ। ନାରୀ ପୁରୁଷ ଭିତରେ ପାର୍ଥକ୍ୟ କଥା ମୁଁ କହୁନି, ଆମ ଯେଉଁ ଆଚରଣ, ଉଚ୍ଚାରଣ ଆଉ ଚିନ୍ତାଧାରା ଭିତରେ ଯେଉଁ ପାର୍ଥକ୍ୟ ରହୁଛି, ସେଇଟା ଉଠିଯାଉ ଏବଂ ତାକୁ ବ୍ୟକ୍ତିତ୍ୱ ଭାବରେ ଆମର ମର୍ଯ୍ୟାଦା ଦିଆଯାଉ ଏବଂ ସମ୍ମାନ ଦିଆଯାଉ।
Thank you.
ପ୍ରଥମେ ଆଜି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ମୋର ସମସ୍ତ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆପଣ ଯେଉଁ କୋଶ୍ଚିନ୍ଟା କଲେ ଜେଣ୍ଡର ଇକ୍ୱାଲିଟି, ଆଜି ଆମେ ସମସ୍ତେ କହୁଛେ ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ, equal. Biologically may be difference, but ଗୋଟେ ଫିଲ୍ଡରେ, ଗୋଟେ ଜବ୍ ଫିଲ୍ଡରେ କେବେ ବି ହେଲେ ଅନଇକ୍ୱାଲ୍ ନାହିଁ, ଇକ୍ୱାଲ୍। ଆଜି ଯଦି ଗୋଟେ ଝିଅ ରାଜନୀତି କ୍ଷେତ୍ରରେ ବି ଓହ୍ଲେଇ ପାରୁଛି, ଅର୍ଥନୈତିକ କ୍ଷେତ୍ରରେ ବି ଝିଅ ସାମର୍ଥ୍ୟ ଅଛି ଏବଂ ସୋସିଆଲ କ୍ଷେତ୍ରରେ ବି ଝିଅ ଆଜି ସାମର୍ଥ୍ୟ ଅଛି। ଝିଅ ଆଜି ସବୁ ଆଗକୁ ଆସିଲେଣି। ଆଉ ଝିଅ ସେଇ ଦିନ ନାହିଁ ଆଜି ଝିଅ ଯେଉଁଟାକି ସେ ନିଜେ ଫିଲ୍ଡରେ ଜବ୍ କରିପାରିବ ନାହିଁ, ସେ ନିଜ ଇଚ୍ଛାରେ ସେ ଯାହା ଚାହିଁବ ସେ ଆସି କରିପାରିବ। ସେ ଆଜି ସଶକ୍ତ ହେଇକି ବାହାରିଲାଣି। ସେଥିପାଇଁ ଆଜି ପୁଅ ଆଉ ଝିଅ ଇକ୍ୱାଲ୍ ହିଁ ମୁଁ କହିବି।
ମ୍ୟାଡ଼ାମ୍।
ମାତୃଶକ୍ତି ଯଦି ନଥାଏ, ସୃଷ୍ଟି କେବେ ଅସମ୍ଭବ। ନାରୀ ବିନା ସୃଷ୍ଟି ସମ୍ଭବ ନୁହେଁ। ନାରୀ ହେଉଛି ଜନନୀ, ନାରୀ ହେଉଛି ସୃଷ୍ଟିକାରିଣୀ, ନାରୀ ହେଉଛି ଶକ୍ତି ସ୍ୱରୂପା। ସେ ସମୟର ପରିବର୍ତ୍ତନ ସହିତ ତା ରୂପକୁ ମଧ୍ୟ ସେ ପରିବର୍ତ୍ତନ କରିଥାଏ। କେବେ ଦୁର୍ଗା, କେବେ କାଳୀ, କେବେ ଲକ୍ଷ୍ମୀ, କେବେ ସରସ୍ୱତୀ, କେବେ ଗାୟତ୍ରୀ, ଏମିତି ସେ ପୂଜା ପାଇଥାଏ। ଏମିତି ଦରକାର ପଡ଼ିଲେ ସେ ଲକ୍ଷ୍ମୀ ସାଜେ, ଦରକାର ପଡ଼ିଲେ ସେ ଦୁର୍ଗା ବି ସାଜେ, ଦରକାର ପଡ଼ିଲେ ସେ କାଳୀ ବି ସାଜେ। ତାର ସାହସିକତା ସେ ସବୁବେଳେ ପ୍ରମାଣ କରିକି ଆସିଛି। ଆଧ୍ୟାତ୍ମିକ ଯୁଗରୁ ନାରୀ ଆଜି।